ତ ପିଲାମାନେ, ଆଜି ଆମେ କ'ଣ ଅନୁପାତ ସମାନୁପାତ ବିଷୟରେ ପଢ଼ିବା, ଯେଉଁଟାକି ତୋର ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ବହୁତ ଛୋଟ ଟପିକ୍, କିନ୍ତୁ ବହୁତ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତା ଭିତରେ ଆସେ। ନବୋଦୟରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସେ, ବହୁତ କୋଶ୍ଚିନ୍ ବି ଆସେ, କିନ୍ତୁ ଆଦର୍ଶରେ ଏତେ ଆସେନି। ତଥାପି ଆମେ ଜାଣିଦେବାର ଅଛି ଯେ ପିଲାମାନେ, ପ୍ରଥମ ଥର ଆମେ ଜାଣିବାକୁ ଚାହୁଁଛୁ ଯେ ଅନୁପାତ କ'ଣ। ଅନୁପାତ କ'ଣ ଦେଖ, ଲେଖା ହେଇଛି, ଯେତେବେଳେ ଦୁଇଟି ଏକଜାତୀୟ ରାଶିର ତୁଳନା। ଏକଜାତୀୟ ରାଶି ମାନେ କ'ଣ, ତାକୁ ଆମେ ବି ବୁଝିବା। ଠିକ୍ ଅଛି, ଆଗେ ଷ୍ଟେଟମେଣ୍ଟଟା ପଢ଼ିନେବା। ଯେତେବେଳେ ଦୁଇଟି ଏକଜାତୀୟ ରାଶିର ତୁଳନା କରାଯାଇ ଦେଖାଯାଏ ଯେ ଗୋଟିଏ ରାଶି ଅନ୍ୟ ରାଶିଠାରୁ କେତେ ଗୁଣ କମ୍ ବା ଅଧିକ ହୁଏ, ସେତେବେଳେ ଏହି ସମ୍ବନ୍ଧକୁ ଅନୁପାତ କୁହାଯାଏ। ଏଇଟା ହେଲା ଅନୁପାତ ଚିହ୍ନ। ଠିକ୍ ଅଛି ପିଲାମାନେ, ଧର ବର୍ତ୍ତମାନ ମୁଁ ଲେଖା ହେଇଛି ଗୋଟେ କ'ଣ ଦେଖ, 2:3 ବା 2 ବିଭକ୍ତ 3। ଏଇଟାକୁ କୁହାଯାଏ ପୂର୍ବପଦ ଅନୁପାତରେ, ଏଇଟାକୁ କୁହାଯାଏ ପରପଦ। ପରପଦ ହେଲା ପୂର୍ବପଦ, ବାମ ପଟ ଯେଉଁଟା ଥାଏ ପୂର୍ବପଦ, ଅନୁପାତ ଚିହ୍ନ, ତାପରେ ଡାହାଣ ପଟ ଯେଉଁଟା ଥାଏ ସେଇଟା ପରପଦ କୁହାଯାଏ। ଆଚ୍ଛା, ଏକ ଜାତୀୟ କ'ଣ ଦେଖ, ମୁଁ କହିବି 5 କିଗ୍ରା ଗୋଟେ ଜିନିଷ ଆଣିଲେ, 5 କିଗ୍ରା ଆଉ ଗୋଟେ 500 ଗ୍ରାମ। ଠିକ୍ ଅଛି, 500 ଗ୍ରାମ। ଆଚ୍ଛା, କିଗ୍ରା ଆଉ ଗ୍ରାମ ଭିତରେ ଦେଖ, ଏଇ ଦୁଇଟାଙ୍କ ସମଜାତୀୟ ହେଲା କି? କାରଣ ୟାଙ୍କର ଏକକ ସମାନ ନୁହେଁ, ଇଏ ସମଜାତୀୟ ନୁହଁ। ପିଲାମାନେ ଦେଖ, ଏଠି କିଗ୍ରା ଅଛି, ଏଟା ଗ୍ରାମ ଅଛି। 1 କିଗ୍ରା କେତେ ଗ୍ରାମ? ତ 1000 ଗ୍ରାମ। 5 କିଗ୍ରା 5000 ଗ୍ରାମ, ଇଏ ହେଲା 500 ଗ୍ରାମ। ଠିକ୍ ଅଛି। ତେଣୁ ବର୍ତ୍ତମାନ ଦେଖ, ଇଏ ଗ୍ରାମ ହେଇଗଲା, ଇଏ ବି ଗ୍ରାମ ହେଇଗଲା, ଇଏ ବର୍ତ୍ତମାନ ସମଜାତୀୟ ରାଶି ହେଇଗଲା। ବୁଝିପାରିଲ? ଇଏ କିଗ୍ରା ଗ୍ରାମ ସମଜାତୀୟ ରାଶି ନୁହେଁ, କିନ୍ତୁ ଗ୍ରାମ ଗ୍ରାମ ସମଜାତୀୟ ରାଶି ହେଲା। କିଗ୍ରା ସହିତ ଯଦି କିଗ୍ରା ଦିଅ, ତାହେଲେ ସମଜାତୀୟ ରାଶି ହେଇଯିବ। ତେଣୁ ସେମିତି ଯେକୌଣସି ରାଶି ନେବା ଆମେ, କ'ଣ ତା ଏକକ ସମାନ ହେଇଥିବା ଦରକାର, ତା ଭିତରେ ଅନୁପାତ ଆମେ ବାହାର କରିପାରିବା। ତାପରେ ଦେଇଛି ଦେଖ ପିଲାମାନେ କ'ଣ, ଭଗ୍ନ ସଂଖ୍ୟାର ଅନ୍ୟ ରୂପ ହେଉଛି ହିଁ ଅନୁପାତ। ଧର 3:4 ଲେଖିଲେ ଯାହା ବା ସେଇଟାକୁ 3 ବିଭକ୍ତକ 4 କହିବା ସେଇଆ। ଠିକ୍ ଅଛି। ଟୋଟାଲ ତା ଭିତରେ ଯେକୌଣସି ଜିନିଷ ଆମେ ନେଲେ, ତୋର 7 ଗୁଣ ଅଛି, ତେଣୁ 3 ମିଶାଣ 4 କେତେ ହେଲା? 7 ଗୁଣ। 3 ଗୁଣ ଗୋଟେ ଜିନିଷ ଅଛି, 4 ଗୁଣ ଗୋଟେ ଜିନିଷ ଅଛି। ଏଇଟା ହେଲା ଅନୁପାତ। ଏତିକି ଜିନିଷ ହିଁ ଅନୁପାତ କୁହାଯାଏ। ତାପରେ ଆସିଲା କ'ଣ? ସମାନୁପାତ। ତାପରେ କ'ଣ? ସମାନୁପାତ। ଦୁଇଟି ଅଲଗା ଅଲଗା ରାଶିର ଅନୁପାତ ସମାନ ହେଲେ ଦୁଇଟି ଅନୁପାତର ଚାରି ରାଶି ଯାକ ସମାନୁପାତୀ ଅଟନ୍ତି। ଦେଖ, କିଗ୍ରା କିଗ୍ରା ନେଇଗଲେ, ଯେମିତିକି ଏଠି ନେବା, ଦେଖ, 2 କିଗ୍ରା ଆଉ 3 କିଗ୍ରା। ଏଠି ଆମେ ନେଇଗଲେ କିଗ୍ରା କିଗ୍ରା, ଏଠି ବି କିଗ୍ରା ନେଇଗଲେ, ଆଙ୍କ ଅନୁପାତ ହେଇଗଲା, କିଗ୍ରା କିଗ୍ରା କଟିଗଲା, ତେଣୁ 2:3 ବା 2 ବିଭକ୍ତ 3। 4 ବିଭକ୍ତ 6 ଗ୍ରାମ ନେଇଗଲେ, 4 ଗ୍ରାମ, 6 ଗ୍ରାମ। ବର୍ତ୍ତମାନ 2ରେ କାଟିଲେ 2 ତିରି 6, ସରି, 2ରେ କାଟିଲେ 2 ଦୁଣେ 4, 2 ତିରି 6। ଇଏ ବି ହେଲା ଆମର ସେମିତି 2 ବିଭକ୍ତକ 3। ଦେଖ, ଇଏ ଦୁଇଟା ଅଲଗା ରାଶି, ଇଏ ବି ଅଲଗା ରାଶି, କିନ୍ତୁ ତାଙ୍କର ଅନୁପାତ କ'ଣ ହେଉଛି? ସମାନ ହେଉଛି। ତେଣୁ ଆଙ୍କୁ କୁହାଯିବ ସମାନୁପାତୀ। ବୁଝିପାରିଲ ପିଲାମାନେ? ତେଣୁ ସମାନୁପାତର ଚିହ୍ନ କେଉଁ ଭଳିଆ? ଏଇଭଳିଆ ଚାରିଟା ଅଙ୍ଗ ବିନ୍ଦୁ ବା ସମାନ ଖାଲି ଦେଇଦେବ। ସମାନ ବଦଳ ଆମେ ଏଟା ବି ଲେଖନ୍ତି। ସେ କହୁଛି 2:3 ସମାନ 4:6। ଦେଖ, ଅନୁପାତର ଏଇ ଯେଉଁ ଦୁଇଟା ପଦ ଅଛି, ଏଇଟାକୁ କୁହାଯାଏ ପ୍ରାନ୍ତ ପଦ। କ'ଣ କୁହାଯାଏ? ପ୍ରାନ୍ତ ପଦ। କାରଣ ପ୍ରାନ୍ତରେ ଅଛନ୍ତି ବୋଲି ଆଙ୍କୁ ପ୍ରାନ୍ତ ପଦ କୁହାଯାଏ। ଏଇ ଯେଉଁ ଦୁଇଟା ପଦ ଅଛନ୍ତି, ମଝିରେ ଅଛନ୍ତି, ତାଙ୍କୁ ମଧ୍ୟପଦ କୁହାଯାଏ। କ'ଣ କୁହାଯାଏ? ମଧ୍ୟପଦ। ଏଇ ଦୁଇଟା ହେଲେ ପ୍ରାନ୍ତ ପଦ, ଏ ଦୁଇଟା ହେଲେ ମଧ୍ୟପଦ। ଆମେମାନେ ଜାଣିଛନ୍ତି ଯେ ଆଉ ଗୋଟେ ସୂତ୍ର ଅଛି କ'ଣ ଅନୁପାତରେ, ଯେ ପ୍ରାନ୍ତ ପଦଦ୍ୱୟର ଗୁଣଫଳ ମଧ୍ୟପଦଦ୍ୱୟର ଗୁଣଫଳ ସହ ସମାନ। ଏଇଟା ହେଲା ଆମର କ'ଣ ଅଛି? ଫର୍ମୁଲା ଅଛି ଅନୁପାତର। ତାମାନେ ଏଇଠି ଦେଖ, ଚେକ୍ କରିଦେବା ଆମେ। ପ୍ରାନ୍ତ ପଦ 2 ଆଉ 6। ଦେଖ, 2 6ର ଗୁଣିଲେ କେତେ ହେଉଛି? 12 ହେଉଛି। 3 4 ଗୁଣିଲେ ବି କେତେ ହେଉଛି? 12 ହେଉଛି। ତାହେଲେ ସମାନୁପାତର ମନେ ରଖିଥିବ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ତୁମର ମଧ୍ୟପଦ ଦ୍ୱୟର ଗୁଣଫଳ ସହ ସମାନ ହେବ। ଇଏ ଥିଲା ତାର ବେସିକ୍ ଜିନିଷ କିଛି। ତେଣୁ ଆକୁ ହିଁ ନେଇକି ଆମେ କିଛି ପ୍ରୋବ୍ଲେମ୍ ସଲ୍ଭ କରିବା, ଦେଖିବା ଯେ ଅନୁପାତର କ'ଣ କ'ଣ ପ୍ରୋବ୍ଲେମ୍ ଆସିପାରୁଛି। ଠିକ୍ ଅଛି, ଦେଖିବା। ପ୍ରଥମେ ଦେଖ ପିଲାମାନେ, କ'ଣ କହିଛି? 2 ବିଭକ୍ତ 3 ଓ 4 ବିଭକ୍ତ 3ର ଅନୁପାତ କେତେ? ମୁଁ କହିଛି ସିମ୍ପଲ୍, ଅନୁପାତ ମାନେ କ'ଣ? ତାମାନେ ଏଇଟା 2 ବିଭକ୍ତ 3 ଅନୁପାତ 4 ବିଭକ୍ତକ 3। ତାହେଲେ ସେ ଅନୁପାତ ମାନେ ମୁଁ କହିଛି ସିମ୍ପଲି ଭଗ୍ନାଂଶ। ତେଣୁ 2 ବିଭକ୍ତ 3 ବିଭକ୍ତକ 4 ବିଭକ୍ତକ 3। ତାମାନେ 2 ବିଭକ୍ତ ମାନେ ହରଣ ବି କହିଛି, 2 ବିଭକ୍ତ 3, ତେଣୁ ଗୁଣନ ହେଇଯିବ 3 ବିଭକ୍ତ 4। ତା ବ୍ୟୁତ୍କ୍ରମ ଲେଖାଯିବ। ଯେଉଁମାନେ ବ୍ୟୁତ୍କ୍ରମ ଜାଣିନ, ପୁରୁଣା ଭିଡ଼ିଓ ଦେଖିକି ଜାଣିବ। ତେଣୁ 3 3 କଟିଯିବ, ହେଲା କେତେ? 2 ବିଭକ୍ତ 4। ଆକୁ ଆହୁରି ବି ସରଳ କରିବ ତୁମେ, 2 କେ 2, 2 ଦିନ 4, ତେଣୁ 1 ବିଭକ୍ତ 2, ଯେଉଁଟାକି ଅନୁପାତ ହେଲା 1:2। ଠିକ୍ ଅଛି, ଦେଖିଲ କେମିତି ଭଗ୍ନାଂଶ ଦୁଇଟାଙ୍କର ହେଲା। ବର୍ତ୍ତମାନ ଆଉ ବି ଆମେ କରିପାରିବା। ଦେଖ, ଧର 1 ବିଭକ୍ତ 2 ଅନୁପାତ ଦେଇଛି 3 ବିଭକ୍ତକ 4, ତାହେଲେ ଆମେ କ'ଣ କରିପାରିବା? 1 ବିଭକ୍ତ 2 ଲେଖିଦେବା ସିଧା, ଅନୁପାତ ମାନେ ବିଭକ୍ତକ, ତେଣୁ ସିଧା କ'ଣ କରିବ? ଗୁଣନ ଦେଇଦେବ, ଆର ବ୍ୟୁତ୍କ୍ରମ ଲେଖିଦେବ। ତାହେଲେ 4 ବିଭକ୍ତ 3, 2ରେ କଟିଗଲା 2, 2 କେ 2, ତେଣୁ 2 ବିଭକ୍ତ 3, ତେଣୁ ଅନୁପାତ ହେଇଗଲା କେତେ? 2 ଅନୁପାତ 3। ବୁଝିପାରିଲ ପିଲାମାନେ? ଏଇଟା ହିଁ ହେଲା ତାର କ'ଣ ବେସିକ୍ ପ୍ରୋସିଡ଼ିଓର ହେଲା। ତା ପ୍ରୋସିଡ଼ିଓର ଏଇ ଅନୁସାରେ। ଅନୁପାତ ମାନେ ଜାଣିଦେବ ଏଇଟା ହରଣ ଦେଇଛି, ତେଣୁ ଗୁଣନ କରି ତାକୁ ତା ପର ଭଗ୍ନାଂଶଟାକୁ କ'ଣ ତାର ବ୍ୟୁତ୍କ୍ରମ ଲେଖିଦେବ, ତାକୁ ସମାଧାନ କରିଦେବ ବା ସରଳ କରିଦେବ। ଆଚ୍ଛା, ଗୋଟେ କୋଶ୍ଚିନ୍ ଦେଖ, କହୁଛି ଗୋଟେ ପଡ଼ିଆରେ ଛେଳି ମେଣ୍ଢା ମିଶି 80ଟା ଚରୁଥିଲେ। ତେଣୁ ଛେଳି ବି ଆଉ ମେଣ୍ଢା ମିଶି 80ଟା ଚରୁଥିଲେ, ସେମାନଙ୍କ ସଂଖ୍ୟାର ଅନୁପାତ 2 ଅନୁପାତ 3। ତାହେଲେ 2 ଭାଗ ଥିଲେ ଛେଳି, 3 ଭାଗ ଥିଲେ ମେଣ୍ଢା। ବର୍ତ୍ତମାନ ତାହେଲେ 2 ଭାଗ ବା 2 ଗୁଣ ଆମେ କହିପାରିବା ଛେଳି ଥିଲେ, 3 ଗୁଣ କେତେ ଥିଲେ? ମେଣ୍ଢା ଥିଲେ, ଟୋଟାଲି 80। ତାହେଲେ 5 ଗୁଣଟା ହେଇଗଲା ଆମର, 5 ଗୁଣଟା କେତେ ହେଇଗଲା? 80। ତାହେଲେ 1 ଗୁଣଟା କେତେ ହେବ? 1 ଗୁଣଟା ହେଇଯିବ 80 ହରଣ 5। ତେଣୁ 5 କେ 5 କାଟିଦେଲେ ବା ହରିଦେଲେ 530, ତେଣୁ 16 ହେବ। କେତେ ହେବ? 16। ତାହେଲେ 1 ଗୁଣଟା ହେଲା 16। ବୁଝିପାରିଲ ପିଲାମାନେ? 1 ଗୁଣ 16 ମନେ ରଖିବ। 1 ଗୁଣ ସେ କାହାର ସଂଖ୍ୟା କେତେ? ତାମାନେ ଛେଳି ଚରୁଥିଲେ 2 ଗୁଣ, ତାହେଲେ 2 ଗୁଣ ମାନେ 2 ଗୁଣନ 16 ସମାନ 32। ଇଏ ଚରୁଥିଲେ କେତେ? 3 ଗୁଣ, ତେଣୁ 3 ଗୁଣନ 16 48। ତେଣୁ 32 48 ହେଲା ଆମର ଆନ୍ସର୍ ହେଲା। ସେ କହୁଛି ଛେଳି ମେଣ୍ଢା, ପ୍ରଥମେ ଛେଳିର ସଂଖ୍ୟା ଲେଖିବ, ପରେ ମେଣ୍ଢା। ଯଦି ମେଣ୍ଢା ଛେଳି ଦେଇଥାନ୍ତା ଆଗେ ମେଣ୍ଢା ସଂଖ୍ୟା ତାପରେ ଛେଳି ସଂଖ୍ୟା, ଠିକ୍ ଅଛି। ତେଣୁ ଇଏ ଏମିତି ଅନୁପାତରେ ଆମେ ପ୍ରୟୋଗ କରିପାରିବା। ତାପରେ ଦେଇଛି ଗୋଟେ ଶ୍ରେଣୀରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ 5 ଅନୁପାତ 7। ବାଳକ ବାଳିକା ମିଶି କେତେ? 5 ଅନୁପାତ 7 ଅଛି। ବାଳିକା ସଂଖ୍ୟା 35, ତାହେଲେ 5 ଅନୁପାତ 7 ଅଛି। ଇଏ ହେଲା ବାଳକ ଆଉ ଇଏ ହେଲା ବାଳିକା। ବାଳିକାଙ୍କ ସଂଖ୍ୟା ଦେଇଛି କେତେ? 35। କେତେ ଦେଇଛି? 35। ତେଣୁ ବାଳିକାଙ୍କ ସଂଖ୍ୟା ଦେଇଛି 35। ତାହେଲେ ଆମେ କହିପାରିବା ତାହେଲେ 5 ଗୁଣ ଅଛନ୍ତି ବାଳକ, 7 ଗୁଣ ଅଛନ୍ତି ବାଳିକା। ତେଣୁ 7 ଗୁଣ ବାଳିକାଟା 35, ତେଣୁ 7 ଗୁଣଟା ହେଲା କେତେ? 35। ତାହେଲେ 1 ଗୁଣଟା କେତେ ହେବ? 35 ହରଣ 7, ତେଣୁ କେତେ ହେଇଗଲା? 5। ତାହେଲେ 1 ଗୁଣଟା ହେଲା 5। ସେ ପଚାରିଛି କ'ଣ? ଆଉ 5 ଜଣ ନାଁ ଲେଖିଲେ, ବାଳକ ଆଉ 5 ଜଣ ନାଁ ଲେଖିଲେ, ତେଣୁ ଥିଲେ କେତେ ନା 5 ଅନୁପାତ 7 ଥିଲେ। 1 ଗୁଣଟା ଆମର ବାହାରିଲା 5। ଆଚ୍ଛା, 5 ଗୁଣ ଥିଲେ ବାଳକ, ତାହେଲେ 5 ଗୁଣ 5 25 ଜଣ ଥିଲେ, ମିଶିଲେ 5 ଜଣ ହେଇଗଲେ କେତେ? 30 ଜଣ ବାଳକ ହେଇଗଲେ। 30 ଜଣ କ'ଣ ହେଇଗଲେ? ବାଳକ ହେଇଗଲେ 30 ଜଣ, ବାଳିକା ଯେତିକି ଅଛନ୍ତି ସେତିକି। ତାମାନେ ବର୍ତ୍ତମାନ 30 ଅନୁପାତ 35, ଯଦି 5 କାଟି 530, 5 ସତା 35, ତାହେଲେ 6 ଅନୁପାତ 7। ବୁଝିପାରିଲ କେମିତି ହେଲା ପିଲାମାନେ? ଆଗେ କ'ଣ କଲେ ଆମେ? ବାଳିକା ସଂଖ୍ୟା ଦେଇଥିଲା, ବାଳିକାର ଗୁଣ ବି ଦେଇଥିଲା କେତେ ଗୁଣ ଅଛନ୍ତି। ତେଣୁ 7 ଗୁଣଟାକୁ 35 ଧରିଲେ, 1 ଗୁଣ ବାହାରିଲା 5। ତେଣୁ ବାଳକ ସଂଖ୍ୟା ପ୍ରଥମେ ବାହାର କଲେ 5ରେ 5 ଗୁଣ ହେଲା 35, ଆଉ ମିଶିଲେ 5 ଜଣ ନୂଆ, ତେଣୁ ହେଲା 30। ବର୍ତ୍ତମାନ ନୂଆ ଅନୁପାତ ହେଲା 30 ବିଭକ୍ତକ 35, ଯେଉଁଟାକି ବାହାରିଲା 6 ଅନୁପାତ 7। ନେକ୍ସଟ କ୍ୱେଶ୍ଚିନ୍, ସେ ଯେ ରାମ ଗୋବିନ୍ଦ ପାଖରେ ଥିବା ଟଙ୍କାର ଅନୁପାତ ହରି ଶ୍ୟାମର ଟଙ୍କାର ଅନୁପାତ ସାଙ୍ଗେ ସମାନ। ତାହେଲେ ରାମ ଗୋବିନ୍ଦ, ଆଚ୍ଛା, ରାମ ଓ ଶ୍ୟାମ ପାଖରେ 200 ଟଙ୍କା ଅଛି। ରାମ ପାଖରେ 50, ଶ୍ୟାମ ପାଖରେ 200, ହରି ପାଖରେ 40। ଆଚ୍ଛା, ରାମ ଗୋବିନ୍ଦ, ଠିକ୍ ଅଛି। ଦେଖ କ୍ୱେଶ୍ଚିନ୍ଟାକୁ କେମିତି କରିବା। ତାହେଲେ ସେ କହୁଛି ରାମ ପାଖରେ ଆଉ ଗୋବିନ୍ଦ ପାଖରେ, ଗୋବିନ୍ଦ ପାଖରେ ଯାହା ଅଛି ତାଙ୍କ ଟଙ୍କାର ଅନୁପାତ ଯାହା, ହରି ଆଉ ଶ୍ୟାମ, ହରି ଆଉ ଶ୍ୟାମ ଆଙ୍କ ଟଙ୍କାର ଅନୁପାତ ସେୟା। ରାମ ପାଖରେ କେତେ ଅଛି ଆମେ ଦେଖିଲେ 50 ଟଙ୍କା, ତେଣୁ 50 ବିଭକ୍ତ ଗୋବିନ୍ଦ ପାଖରେ କେତେ ଅଛି ପଚାରିଛି, ମନେକର ସେଇଟା ଏକ୍ସ ନେଇଗଲେ, କିଛି ଜାଣିନାହାନ୍ତି ତେଣୁ ଏକ୍ସ ନେଇଗଲେ। ହରି ପାଖରେ କେତେ ଅଛି? ରାମ ପାଖରେ ଏତିକି, ଶ୍ୟାମ ପାଖରେ ଏତିକି, ହରି ପାଖରେ 40, ତେଣୁ 40 ବିଭକ୍ତକ ଇଏ 200, ଶ୍ୟାମ ପାଖରେ 200। ଯଦି ୟାକୁ ସରଳ କରିଦେବା ଆମେ, କଟିଯିବ। ଦେଖ 0 0 କଟିଗଲା, 4 କେ 4, 4 ପଞ୍ଚା 20, ତେଣୁ 5 ହେଇଗଲା। ବର୍ତ୍ତମାନ ଆକୁ ଯଦି ଆମେ ଆଉ ଟିକେ ସରଳ କରିବା, ତାହେଲେ ଏକ୍ସରେ ଏଇଟା ହେଲା 1 ଗୁଣିଲେ ଏକ୍ସ ହେବ, ତେଣୁ ଏକ୍ସ 250 କେତେ ହେଇଗଲା? 50ରେ 5 ଗୁଣିଲେ 250, ତାହେଲେ ଏକ୍ସଟା ହେଲା 250। ତାହେଲେ ଆ ପାଖରେ ଅଛି କେତେ? ଗୋବିନ୍ଦ ପାଖରେ ଅଛି 250 ଟଙ୍କା, ଅପସନ୍ ଏ।
ବୁଝିପାରିଲ ପିଲାମାନେ? ଏଇଟା ବଜ୍ର ଗୁଣନ ହେଲା, କଣୁଆ କଣୁଆ ଗୁଣନ, ଯେଉଁଟାକୁ ବଜ୍ର ଗୁଣନ କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, କୋଶ୍ଚିନ୍ ଅଛି ତାପରେ କ'ଣ? ଶୋଭା ଓ ପ୍ରଭାର ଘଣ୍ଟା ପ୍ରତି ବେଗର ଅନୁପାତ 3:2। ଶୋଭା 3 ଘଣ୍ଟାରେ 27 କିମି ଯାଉଛି, ପ୍ରଭା 2 ଘଣ୍ଟାରେ କେତେ ବାଟ ଯିବ? ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ପଢ଼ିନେଲେ। ତା ଅନୁପାତ କେତେ ଅଛି? 3:2 ବା 3 ବିଭକ୍ତ 2। ତେଣୁ ଇଏ 3 ଗୁଣ ବାଟ ଗଲେ, ଇଏ 2 ଗୁଣ ବାଟ ଯାଉଛି। ଇଏ ଶୋଭା, ଇଏ ପ୍ରଭା। ମୁଁ ସର୍ଟ ଫର୍ମ ଲେଖିଦେଇଛି SAP। ଆଚ୍ଛା, ଶୋଭା ଦେଖ କ'ଣ ଯାଉଛି? 3 ଘଣ୍ଟାରେ ଯାଉଛି, 3 ଘଣ୍ଟାରେ ଯାଉଛି କେତେ? 27 କିଲୋମିଟର। ତାହେଲେ 1 ଘଣ୍ଟାରେ ଯିବ କେତେ? 27 ବିଭକ୍ତ 3 କିଲୋମିଟର, ଯେଉଁଟାକି ହେଲା 9 କିଲୋମିଟର। 1 ଘଣ୍ଟାରେ ଯାଉଛି 9 କିଲୋମିଟର। ତାହେଲେ 1 ଘଣ୍ଟାଟା କେତେ ଗୁଣ? 3 ଗୁଣ। ତାହେଲେ 3 ଗୁଣଟା ହେଲା 9 କିଲୋମିଟର। ଠିକ୍ ଅଛି ପିଲାମାନେ, ତାହେଲେ 1 ଗୁଣଟା କେତେ ହେଇଯିବ? 9 କିଲୋମିଟର ବିଭକ୍ତକ 3, କଟିଗଲେ କେତେ ହେଲା? 3 କିଲୋମିଟର। ତାହେଲେ 3 କିଲୋମିଟର ସେ ଯାଉଛି। ତେଣୁ ଶୋଭାର କେତେ ଗୁଣ, ପ୍ରଭାର କେତେ ଗୁଣ? 2 ଗୁଣ। ତାହେଲେ 2 ଗୁଣ ମାନେ 2 ଗୁଣନ 3 କିଲୋମିଟର, ତାମାନେ 6 କିଲୋମିଟର। ତାହେଲେ ପ୍ରଭା ଯାଉଛି 1 ଘଣ୍ଟାରେ 6 କିଲୋମିଟର। ତେଣୁ ସେ ପଚାରିଛି 2 ଘଣ୍ଟାରେ କେତେ ଯିବ? ତେଣୁ 2 ଗୁଣନ 6 କିଲୋମିଟର ସମାନ କେତେ? 12 କିଲୋମିଟର। ବୁଝିପାରିଲ ପିଲାମାନେ? 12 କିଲୋମିଟର। ଯେଉଁମାନେ ବୁଝିପାରିଲେନି ତ କମେଣ୍ଟ ସେକ୍ସନରେ ମୋତେ ଜଣାଇବ, ମୁଁ ଆଉଥରେ ବି ବୁଝାଇଦେବି ତାଙ୍କୁ। ସେ କହୁଛି ଏକ ସ୍କୁଲରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଆଉ ଛାତ୍ର ସଂଖ୍ୟାର ଟୋଟାଲ୍ ଛାତ୍ରଛାତ୍ରୀ ସଂଖ୍ୟା ଆଉ ଛାତ୍ର ସଂଖ୍ୟା ଅନୁପାତ 8:5 ଏଇଟା ଥିଲା। ସେ କହୁଛି ଛାତ୍ର ସଂଖ୍ୟା ଆଉ ଛାତ୍ରୀ ସଂଖ୍ୟାର। ଆଚ୍ଛା, ଟୋଟାଲ୍ ଯଦି 8 ଭାଗ ଅଛନ୍ତି, ଛାତ୍ର ଅଛନ୍ତି 5 ଭାଗ, ତେଣୁ ଛାତ୍ରୀ ଅଛନ୍ତି କେତେ? ଛାତ୍ରୀ ଅଛନ୍ତି କେତେ? 8 ଫେଡ଼ଣ 5 ସମାନେ 3 ଭାଗ। 3 ଭାଗ ଅଛନ୍ତି ଛାତ୍ରୀ। ସେ ପଚାରିଛି ଛାତ୍ର ସଂଖ୍ୟା ଆଉ ଛାତ୍ରୀ ସଂଖ୍ୟା। ଛାତ୍ର ସଂଖ୍ୟା ହେଲା କେତେ? 5, ଛାତ୍ରୀ ସଂଖ୍ୟା ହେଲା 3, ତେଣୁ 5:3। ଠିକ୍ ହେଲା? ବୁଝିହେଲା ପିଲାମାନେ ଆନ୍ସର୍? ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ବିଦ୍ୟାର୍ଥୀ ସଂଖ୍ୟାର ଅନୁପାତ 2:31। ତେଣୁ ଶିକ୍ଷକ ଆଉ ବିଦ୍ୟାର୍ଥୀ ଥିଲେ 2:31 ବା 2 ବିଭକ୍ତ 31 ଥିଲେ। ସେ ବିଦ୍ୟାଳୟରେ 28 ଜଣ ଶିକ୍ଷକ ଥିଲେ, 28 ଜଣ ଶିକ୍ଷକ ଥିଲେ, ତାମାନେ ବିଦ୍ୟାର୍ଥୀ ସଂଖ୍ୟା କେତେ? ତାହେଲେ 2 ଗୁଣଟା ହେଲା କେତେ? 28। 1 ଗୁଣଟା ହେଇଗଲା 28 ବିଭକ୍ତ 2, 14। ତାହେଲେ 31 ଗୁଣଟା କେତେ ହେବ? ତେଣୁ 31 ଗୁଣନ 14। ତେଣୁ ଦେଖ, ବର୍ତ୍ତମାନ 31ରେ 14 ଗୁଣିଲେ ଦେଖ ଏକ ଘରେ କେତେ ଆସିବ? 4 କେ 4। ତେଣୁ 31ରେ 14 ଗୁଣି ଦିଅ, ତୁମେ ଆନ୍ସର୍ ପାଇଯିବ। ଦେଖ, 434। ଠିକ୍ ଅଛି, 434। 31ରେ 14 ଗୁଣି ଦିଅ, ପାଇଯିବ 434। ଠିକ୍ ଅଛି ପିଲାମାନେ, ଇଏ ଥିଲା ତୁମର ଅନୁପାତ ସମାନୁପାତ। ତାପରେ ନେକ୍ସଟ ଭିଡ଼ିଓ ଅଲଗା ସବଜେକ୍ଟ ଉପରେ ହେବ। ତେଣୁ ତୁମମାନେ ପିଲାମାନଙ୍କ ଯେଉଁମାନେ ଚ୍ୟାନେଲକୁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thank you.